ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆକ୍ଚୁଆଲି ଏବେ ସନ୍ଧ୍ୟା ସମୟ ହେଲାଣି। ମୁଁ ଟିକେ ଆଜି ଦିନରେ ଟିକେ ମୋର ଯେଉଁ କବୋର୍ଡ଼ ଏସବୁ ସଜାଡ଼ୁଥିଲି। ତ ଆକ୍ଚୁଆଲି ଗୋଟେ ଅଲଗା ଭିଡ଼ିଓ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଲା, ଯେଉଁଥିପାଇଁ କି ଭାବିଲି ଆଜି ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ମାନେ ଆକ୍ଚୁଆଲି ପୁଅ ହେବା ପରଠାରୁ ମୁଁ ଜମା ସେସବୁ କିଛି ଜିନିଷ ଛୁଇଁ ବି ନଥିଲି, ଦେଖି ବି ନଥିଲି। ଆଉ ମାନେ ଏତେ ବିଜି ରହୁଥିଲି, ଛୋଟ ଛୁଆ ଯେହେତୁ ତାକୁ ପୁରା ଇମ୍ପୋର୍ଟାନ୍ସ ଆଉ ଦେବା ଏସବୁ ଥିଲା ଆମ ପ୍ରଥମ କାମ। ଆଉ ସେଥିପାଇଁ ପୁଅ ଏତେ ବି ଦୁଷ୍ଟ ହୁଏ ଟିକେ, ତାକୁ ଏକା ସମ୍ଭାଳିବା ଏସବୁ ଭିତରେ ମୁଁ ସେସବୁ ମାନେ ଆଉ ଥରେ ବି ଦେଖିବା ବି ଭୁଲି ଯାଇଥିଲି। ତ ସେମିତି ହିଁ ଥୁଆ ହେଇଥିଲା ମୋ କବୋର୍ଡ଼ରେ। ତ ଆଜି ପାଇଲି ଯେହେତୁ, ଭାବିଲି ଟିକେ ସେୟାର କରିଦେବି ଆପଣଙ୍କ ସାଙ୍ଗରେ, ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ମୋର ଗୋଟେ ମେମୋରି ହେଇକି ବି ରହିଯିବ ସବୁଦିନ ପାଇଁ, କାରଣ ମାନେ ୟୁଟ୍ୟୁବରେ ମୋର ଗୋଟେ ଭିଡ଼ିଓ ହେଇକି ରହିଯିବ, ଯେଉଁଟାକି ମୁଁ ଯେତେବେଳେ ଚାହିଁବି ଦେଖିପାରିବି। ତ ସେଇଆ ଭାବିକି ଟିକେ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ମୋ ପୁଅର ହେଉଛି ଏଇଟା କ'ଣ କହିଲେ ରିପୋର୍ଟ ସବୁ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ସେତେବେଳର ମୋ ପୁଅର ସବୁ ଏଇଟା କ'ଣ କି ସ୍କାନ୍ର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ାକ। ତ ସେଗୁଡ଼ା ସବୁ ପାଇଲି ଯେତେବେଳେ, ମାନେ ଆକ୍ଚୁଆଲି ସେଇଟା ଏଇ ଯେଉଁ ଫଟୋ ଗୁଡ଼ାକ ସବୁ ଥାଏ ନା, ଏଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ପୁରୁଣା ମାନେ ସେ ଦିନ ସେଗୁଡ଼ା ମନେ ପଡ଼ିଯାଏ। ପୁଅକୁ ତ ଆସିକି ହେଲାଣି ମୋର 3 ଚାଲିଲାଣି, ତ 3 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଦେଖି ବି ନଥିଲି ଏସବୁ ଜିନିଷ, ଆଉ ବହୁତ ଦିନ ହେଲାଣି। ତ ଏବେ ଯେତେବେଳେ ଫାଷ୍ଟ ଦେଖୁଛି ନା, ମନେ ପଡ଼ିଯାଉଛି ସେସବୁ ଦିନ। ତ ସେଥିପାଇଁ ଇଚ୍ଛା ହେଉଛି ଟିକେ ସେୟାର କରିବାକୁ। ଆଉ ତ ଏସବୁ ରିପୋର୍ଟ, ଆଉ ଗୋଟେ ଯେଉଁଟା ଟିଫା ସ୍କାନ୍ ହେଇଥିଲା, ତା ରିପୋର୍ଟଟା ଆକ୍ଚୁଆଲି ମୁଁ ପାଉନି, କେଉଁଠି ରଖିଛି ମୁଁ ଠିକ୍ସେ ଜାଣିପାରୁନି, ମାନେ ଖୋଜିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ଗୋଟେ ଜାଗାରେ ହିଁ ରଖିଥିଲି, ବଟ୍ ମୋତେ ଏବେ ମିଳୁନି। ତ ଚାଲନ୍ତୁ, ଯେତିକି ରିପୋର୍ଟ ଅଛି ଆପଣଙ୍କୁ ଦେଖୁଛି। ଟିଫା ସ୍କାନ୍ର ରିପୋର୍ଟ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଆକ୍ଚୁଆଲି ମୁଁ ନା କଟକରେ ଦେଖାଉଥିଲି, କଟକରେ ଯେଉଁ ପୂର୍ଣ୍ଣଚନ୍ଦ୍ର ସାର୍ ନା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କରି ପାଖରେ ଦେଖାଉଥିଲି। ତ ସେଇଠି ମୋର ଡେଲିଭରି ହେଇଛି ସଂଯୁକ୍ତା କ୍ଲିନିକ୍ରେ। ଯେଉଁମାନେ କଟକରେ ରହୁଥିବେ ଜାଣିପାରିବେ, ସିଡ଼ିଏରେ। ତ ଚାଲନ୍ତୁ ଦେଖିବା ରିପୋର୍ଟଟା ମୋର କ'ଣ କେମିତି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ। ଏଇଟା ମୋର 22 ୱିକ୍ରେ ହେଇଥିଲା। ଏଠି ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଏଇଟା 22 ୱିକ୍ 2 ଡେଜ୍ରେ ହେଇଥିଲା। ଏଠି ଦେଖନ୍ତୁ, 22 ୱିକ୍ 3 ଡେଜ୍। ଏଇଟା ହେଉଛି 11/12/2021ରେ, ମାନେ ତାର ଇଏ ଡେଟ୍ଟା ଦେଇଛି ଆମର ଡେଲିଭରି ପାଇଁ ଡେଟ୍ ଯେଉଁ ବୋଧେ ଏଇଟା 12/12/2021, କାରଣ ମୋ ପୁଅ ହେଇଥିଲା 25 ନଭେମ୍ବରରେ ଡେଟ୍ ୱାଇଜ୍। ତ ଏଠି ଦେଖନ୍ତୁ, uterus shows as single live fetus, ଆଉ fetal movements are present, appear normal. Sorry, ଛାଇଟା ପଡ଼ୁଛି ମୋର। Fetal pulsation are appreciated, ମାନେ କ'ଣ କି ପଲ୍ସ ହେରିକା ଠିକ୍ ଚାଲିଛି। ଆଉ ଏଠି ତ ତାର ବାୟୋଫିଜିକାଲି ପାରାମିଟର ସବୁ ଦେଇଛି। ଏଠି ସବୁ ଦେଖନ୍ତୁ, BPD 53 mm, ଏଟା HC 189 mm, AC 172 mm, FL 37 mm, TL 35 mm, HL 38 mm। ଆଉ ତା ଓଜନ ଏଠି ୱେଟ୍ଟା ଦେଇଥିଲା ଆମର 22 ୱିକ୍ରେ ହେଇଥିଲା, ତାକୁ 466 ଗ୍ରାମ୍ସ ହେଇଥିଲା ସେ, ପ୍ଲସ୍ ମାଇନସ୍ ହେଇପାରେ 68 grams। ଆଉ fetal heart rate is approx 145 beat per minute। ମାନେ ଆର ରହୁଥିଲା ପ୍ରାୟ ଆକ୍ଚୁଆଲି ମୋ ପୁଅର 145, 140, 150 ଏତିକି ଭିତରେ ହିଁ ରହୁଥିଲା ସବୁବେଳେ। ଆଉ ସେଇଥିରୁ ଆକ୍ଚୁଆଲି ହାର୍ଟ ରେଟ୍ରୁ ବହୁତ ଜଣ କହନ୍ତି ନା କି ମାନେ ପୁଅ ଝିଅ ଜଣାପଡ଼େ। ମୁଁ ତ ସେଇଟା ଜାଣିନି ସେଇଟା ସତ କି ମିଛ, କାରଣ ମୋ ପୁଅର ଆକ୍ଚୁଆଲି ଏତିକି ପାଖାପାଖି ରହେ। ମାନେ ଏମିତି ଦେଖିବାକୁ ଗଲେ ପୁରା ସେଇଥିରୁ ଆମେ ଜାଣିପାରିବାନି ହାର୍ଟ ରେଟ୍ରୁ କି ସେଇଟା କ'ଣ କି ପୁଅ ହେଲେ ହିଁ 140ରୁ ବିଲୋ ରହିବ ଆଉ ଝିଅ ହେଲେ 140ରୁ ଏବଭ୍ ରହିବ ବୋଲି କହନ୍ତି।
ସେମିତି କିଛି ମୋତେ ଲାଗେ ପୁରା ସେଥିରେ 100% ନଥାଏ, ସେମିତି ମାନେ ଉପର ତଳ ହେଇଯାଏ, ବେଳେ ଭୁଲଭାଲ ବି ହେଇଯାଏ। କିନ୍ତୁ ପ୍ରାୟ କହନ୍ତି 140, 45, 50 ଭିତରେ ପ୍ରାୟ ରହେ ପୁଅ ଯେଉଁମାନଙ୍କର ହୁଏ। ତ placenta is posterior in position, ମାନେ ପ୍ଲେସେଣ୍ଟାଟା ଥିଲା ପୋଷ୍ଟିରିୟର ମୋର ସବୁବେଳେ। Not low lying, maturity is grade 1 and no retroplacenta clot is seen, liquor amount is adequate, cervix measures 3.0 centimeters. ମାନେ ପ୍ଲେସେଣ୍ଟାଟା ପୋଷ୍ଟିରିୟର ପୋଜିସନରେ ଅଛି ଆଉ ଲୋ ଲାଇଂ ନାହିଁ, ମ୍ୟାଚୁରିଟି ଗ୍ରେଡ୍ 1ରେ ଅଛି। ଲିକ୍ୱିଡ଼ ଆମାଉଣ୍ଟ ମାନେ ଆମର କ'ଣ କହନ୍ତି, ଯେଉଁ ପାଣି ଥାଏ ନା, ସେଇଟାକୁ ବୋଧେ କୁହନ୍ତି, ଆଡିକ୍ୱେଟ୍ ଅଛି। ଏମିତି ସବୁ ଅଛି। ଆଉ ଫେଟାଲ ବ୍ରେନ୍ ଏସବୁ ତ ଲେଖା ହେଇଛି ପୁରା। ଆଉ ଆମ ପୁଅର ଫଟୋ ଏଠି ସବୁ ଦେଖନ୍ତୁ, ଏସବୁ କେତେ ଗୁଡ଼ା ଫଟୋ ସବୁ ତାର ଉଠିଥିଲା। ଏଇଟା ମୋତେ ପୁରା ଏଠି ତା ମୁଣ୍ଡଟା ଦେଖନ୍ତୁ ଦେଖାହେଉଛି। ଆଉ ଏଗୁଡ଼ା ସବୁ ଦେଖିଲେ ଏତେ ମାନେ ଭଲ ଲାଗୁଛି। ଏଠି ଏଇଟା ମାନେ କ'ଣ କି ଏଇଟା ଫ୍ରଣ୍ଟ ସାଇଡ଼୍ରୁ ଉଠିଛି ଗୋଟେ, ବ୍ୟାକ୍ ସାଇଡ଼୍ରୁ ଏଇଟା ବୋନ୍ଟା ଦେଖାହେଉଛି ପୁରା ଦେଖନ୍ତୁ। ବ୍ୟାକ୍ ସାଇଡ଼୍ ମୋତେ ଲାଗୁଛି ପିଠି ପଟଟା। ଏଇସବୁ ଫଟୋ ଆଉ ଦେଖନ୍ତୁ ଏଇଠି ଗୋଟେ ହେଇ ଦେଖନ୍ତୁ, ଏଇଠି ପୁରା ଦେଖାହେଉଛି ଏମିତି। ଏଇ କେତେ ଫଟୋ ଉଠିଛି ତାର। ଏଇଟା ପୁରା ହେଡ଼୍ ଦେଖନ୍ତୁ ଦେଖାହେଉଛି, ସାଇଡ଼୍ରୁ ଉଠିଛି। ଏଇଟା ନାକଟା, ଏଇଟା ପୁରା ଜାଣିପାରୁଥିବେ। ଏଇଠି ଗୋଟେ କ'ଣ ଏମିତି କିନା କରିଛନ୍ତି, ମୋତେ ଲାଗୁଛି ଏଇ ଜାଗାଟା ନା ପୁଅ କି ଝିଅ ଜଣା ପଡ଼ିଯିବ ବୋଲି ଏଟାକୁ ଏମିତି ଲୁଚେଇ ଦେଇଛନ୍ତି। ତ ଏଇଟା ଗୋଟେ ଥିଲା, ଏଇଟା ହେଉଛି ଲେବୁଲ୍ ଟୁ ଅଲ୍ଟ୍ରାସାଉଣ୍ଡ। ତ ଏଇଟା ଗୋଟେ ଥିଲା, ଏଇଟା ହେଉଛି ଲେବୁଲ୍ ଟୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ତ ସେଇଟା ଦେଖିଲେ ଆପଣ, ସେଇଟା 22 ୱିକ୍ର ଥିଲା। ଆଉ ଗୋଟେ ଏଇଟା ହେଇଛି ଦେଖନ୍ତୁ, ଏଠି ତାର ଗୋଟେ ପାଦ ଦେଖାହେଉଛି। ଏଇଟା ବି ଗୋଟେ ହେଇଥିଲା। ଏଇଟା କେତେ ୱିକ୍ରେ ହେଇଥିଲା କହିବି? ଏଇଟା ଆପଣଙ୍କ 32 ୱିକ୍ 1 ଡେରେ ହେଇଥିଲା। ଏଇଟା ଦେଖନ୍ତୁ ସେଫାଲିକ୍, ଏଠି ଦେଖନ୍ତୁ ସେଫାଲିକ୍ ପ୍ରେଜେଣ୍ଟେସନ୍, ମାନେ ଏଇଟା ଆକ୍ଚୁଆଲି ସେଫାଲିକ୍ ମାନେ ସବୁବେଳେ ମୋ ପୁଅର ମାନେ ହେଡ଼୍ଟା ଡାଉନ୍ ହେଇକି ଥାଏ, ସେଇଟା ସେଫାଲିକ୍ ପୋଜିସନ୍ କହନ୍ତି। କେତେ ଚାରିଟା ପୋଜିସନ୍ ଥାଏ। ତ ସେଫାଲିକ୍ ଏଇଠି ଯେଉଁ ସେଫାଲିକ୍ ଲେଖା ହେଇଛି ନା, ଏଇଟା ହେଉଛି ସବୁ ହେଡ଼୍ଟା ତାର ସବୁବେଳେ ତଳ ପଟକୁ ହିଁ ଥାଏ, ମୁଣ୍ଡଟା ତଳ ପଟୁ ହିଁ ସବୁବେଳେ ରହିଥାଏ। ତାର ଯେତେକ ରିପୋର୍ଟ ଆସିଥିଲା, ମୁଁ କ'ଣ କରେ ନା ୟୁଟ୍ୟୁବରେ ସବୁବେଳେ ମାରିକି ଦେଖେ, ତ ମୁଁ ଜାଣିଦିଏ ଯେ ମୋ ପୁଅର ଇଏଟା ମୁଣ୍ଡଟା ସବୁବେଳେ ତଳ ପଟୁ ହିଁ ଅଛି। ଆଉ ଏଇଟା 32 ୱିକ୍ରେ ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଏଠି ତା ୱେଟ୍ ହେଇଥିଲା 1858 ଗ୍ରାମ୍ସ। ତ ଏମିତି ଏଠି ଦେଖନ୍ତୁ, fetal cardiac pulsation is well visualized and the rate is heart rate ଟା ଏଠି ଦେଖନ୍ତୁ 150। ମୁଁ କହୁନି ମୋର 150, 145, 140 ଏତିକି ଭିତରେ ହିଁ ପୁଅର ସବୁବେଳେ ହାର୍ଟବିଟ୍ ରହେ। ତ ସେଇଥିରୁ ମୋତେ ମାନେ ଲାଗେ, ମୁଁ କେତେ ଗୁଡ଼ା ସବୁବେଳେ ୟୁଟ୍ୟୁବରେ ମାରିକି ଦେଖେ, ତ ପ୍ରାୟ କହନ୍ତି ଯେଉଁମାନଙ୍କର ପୁଅ ହୁଏ ସେମାନଙ୍କର ପ୍ଲେସେଣ୍ଟାଟା ପୋଷ୍ଟେରିୟର ଥାଏ ଆଉ ହାର୍ଟ ରେଟ୍ଟା ଥାଏ ତାଙ୍କର 140, 50 ଭିତରେ। ତ ମ୍ୟାଚୁରିଟି is grade 2 ଅଛି। ଆଉ ଦେଖନ୍ତୁ ଏଠି ଏଇଟା ଆମର 32 ୱିକ୍ରେ ଏଇଟା 150 ଥିଲା। ତାପରେ ଆମର ଆଉ ଯେଉଁ ଲାଷ୍ଟ ଅଲ୍ଟ୍ରାସାଉଣ୍ଡଟା 36 ୱିକ୍ରେ ହେଇଥିଲା, ସେତେବେଳେର କ'ଣ ହେଇଥିଲା ଦେଖେଇବି ଆପଣଙ୍କୁ। ଆଉ ପ୍ଲେସେଣ୍ଟା ପୋଜିସନ୍ ପୋଷ୍ଟେରିୟର ଅଛି। Single live pregnancy average gestational age 32 weeks 1 day in cephalic presentations. Cephalic ମାନେ ପୁଅର ହେଡ଼୍ଟା ଡାଉନ୍ ହିଁ ରହେ ସବୁବେଳେ। ତ ଏମିତି ଆଉ ଗୋଟେ, ତ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ହେଲା, ଏଇଟା 36ରେ, 6 ୱିକ୍ରେ ଏଇଟା ହେଇଥିଲା। ଏଇଟା କ'ଣ ଏଇ ଫଟୋରୁ ମୁଁ କିଛି ଜାଣିପାରୁନି। ତ ଏଇଟା ହେଉଛି 36 ୱିକ୍ରେ ହେଇଥିଲା। ଏଠି ଦେଖନ୍ତୁ 35 ୱିକ୍ 3 ଡେଜ୍ ଲେଖା ହେଇଛି, 36 ବି ହେଇପାରେ। ଏଠି ବି ଦେଖନ୍ତୁ, ଏଇଥିରେ ବି ଲେଖା ହେଇଛି ସେଫାଲିକ୍ ପ୍ରେଜେଣ୍ଟେସନ୍, ମାନେ ସେଫାଲିକ୍ ପୋଜିସନ୍ରେ ଅଛି। ଏଠି ୱେଟ୍ ଅଛି 2543 ଗ୍ରାମ୍ସ। ଆଉ ମୋର ଆକ୍ଚୁଆଲି ଡେଟ୍ ଯେବେ ଦେଇଥିଲା ନା, ମୋର ତା'ର 15-20 ଦିନ ଆଗରୁ ପୁଅ ହେଇଗଲା। ଏଠି ଦେଖନ୍ତୁ, 152 ବିଟ୍ସ। ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ମେ ବି ଥିଲା 136 ୱିକ୍ରେ। ଏଇଟା 152, ସରି, ହଁ, 152 ହାର୍ଟ ରେଟ୍ ଥିଲା। ପ୍ଲେସେଣ୍ଟା ପୋଷ୍ଟେରିୟର ଥିଲା। ଏଠି ଦେଖିପାରୁଥିବେ ଡକ୍ଟର ପି.ସି. ମହାପାତ୍ର। ମୁଁ ଏଇଠି ଦେଖାଉଥିଲି, ଏଇଟା ତାଙ୍କର କ'ଣ କି ରିପୋର୍ଟଟା ଥିଲା। ଆଉ ତ ସାଙ୍ଗମାନେ, ଦେଖିଲେ ମୋର ସବୁ ରିପୋର୍ଟ। ଆଉ ମୋତେ ଆକ୍ଚୁଆଲି ମାନେ ସବୁବେଳେ ଲାଗେ, ଯେତେବେଳେ ପୁଅ ଥାଏ ନା, ମୋତେ ସବୁବେଳେ ଲାଗେ କି ମାନେ ରିପୋର୍ଟ ଦେଖିକି ସବୁବେଳେ ପ୍ରାୟ କିଛି କିଛି ମୋର ପ୍ରାୟ ଟାଇମ୍ ଲାଗେ ପୁଅ ହେବ ବୋଧେ। ଫାର୍ଷ୍ଟ ଚାଇଲ୍ଡ ଯେହେତୁ ଏତେ ଟେନସନ୍ ମାନେ ଇଏ ନାହିଁ କି ହଁ ଯାହା ହେଲେ ଚଳିବ, ସେମିତି କିଛି ନଥିଲା। ମୋତେ ଝିଅ ବହୁତ ପସନ୍ଦ, ମାନେ ପୁଅ ପାଇଁ ସେମିତି କିଛି ଇଏ ନଥିଲା, ବଟ୍ ଯାହା ହେଇଥିଲେ ବି ଚଳିଥାନ୍ତା। କିନ୍ତୁ କାହିଁକି ଜାଣି କେଉଁଠୁ ଲାଗେ ମୋତେ, କେତେ ଜଣ ଦେଖିକି ବି କହନ୍ତି କି ନାହିଁ, ଦେଖିଲେ ଲାଗୁଛି ପୁଅ ହେବ। ଯେତେ ଜଣ କହିଛନ୍ତି ପୁଅ ହେବ ହିଁ କହିଛନ୍ତି। ଆଉ ରିପୋର୍ଟରୁ ବି କିଛିଟା ଲାଗେ, ସେଥିପାଇଁ ମାନେ ମୁଁ ସବୁବେଳେ ଦେଖେ, ରିପୋର୍ଟ ଦେଖେ, ଯେତେବେଳେ ଜାଣିପାରେ କି ନା। ସେମିତି ତ ସିଓର ନୁହେଁ, କିନ୍ତୁ ଲାଗେ ଟିକେ ଟିକେ ପୁଅ ହେଇପାରେ। ଆଉ ସେମିତି ଝିଅ ହେଇଥିଲେ ବି ମୁଁ ବହୁତ ଖୁସି ହେଇଥାନ୍ତି, କାରଣ ଝିଅମାନଙ୍କୁ ମାନେ ଯେତେ ତା ମାନେ ବହୁତ ଭଲ ଲାଗେ ଝିଅମାନଙ୍କର ଯେତେ ଡ୍ରେସ୍ କିଣ, କେତେ କ'ଣ ତାଙ୍କୁ ସଜବାଜ କରିବା ପାଇଁ କେତେ ବଢ଼ିଆ ଲାଗେ ନା, ପୁଅଙ୍କର କିଛି ନାହିଁ। ତ ସେଇ ଦୃଷ୍ଟିରୁ ଝିଅମାନଙ୍କୁ ମୋତେ ବହୁତ ଭଲ ଲାଗେ। ହଉ ହେଲା, ପୁଅ ବି ମାନେ କ'ଣ କି ପୁଅ ଫାଷ୍ଟ ଗୋଟେ କହନ୍ତି, ପୁଅ ଫାଷ୍ଟ ହେଇଗଲେ ଗୋଟେ ଟେନସନ୍ ଗଲା, ସେକେଣ୍ଡଟା ଯାହା ହେଲେ ବି ଚଳିବ, ଏମିତି ଗୋଟେ କଥା। ଆଉ ପୁଅ ଗୋଟେ ଝିଅ ଗୋଟେ ହେଇଗଲେ ଫ୍ୟାମିଲି କମ୍ପ୍ଲିଟ୍, ଏଇ କଥା। ଆଉ ନହେଲେ କିଛି ନାହିଁ ପୁଅ ଝିଅ ଭିତରେ ଫରକ। ଆଜିକାଲି ଝିଅମାନେ ବି ସବୁ ଜବ୍ କଲେଣି, ସବୁ ମାନେ ବହୁତ କିଛି କରୁଛନ୍ତି ଝିଅମାନେ, ଯେତିକି ପୁଅମାନେ କରୁନାହାନ୍ତି। ପୁଅ ଆକ୍ଚୁଆଲି ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଟିକେ କରିବେ। ଆକ୍ଚୁଆଲି ଲାଇକ୍ କମେଣ୍ଟରୁ କିଛି ବି ମାନେ ଇଏ ନାହିଁ, କିନ୍ତୁ ଆମକୁ ଗୋଟେ ଖୁସି ଲାଗିବ କି ନାଇଁ, ମାନେ ଆମେ ଯେଉଁ ଭିଡ଼ିଓଟେ ଛାଡ଼ୁଛୁ, ହଁ ଲୋକଙ୍କୁ କେତେ ଭଲ ଲାଗୁଛି। ଲାଇକ୍ଟେ କରିବାକୁ କିଛି ବି ମାନେ ସେଥିରେ ପଇସା ପଡ଼ୁନି, ତ ଲାଇକ୍ଟେ କରିଦେଲେ କ'ଣ କି ଆମକୁ ଗୋଟେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ଇଚ୍ଛା ହେବ ଆହୁରି ଆଗକୁ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।